ଟ୍ୱିଟରରେ ହୋଇପାରେ ବଡ଼ ପରିବର୍ତ୍ତନ। କେବଳ ବ୍ଲୁ ଟିକ୍ ପାଇଁ ନୁହେଁ, ବରଂ ଏଣିକି ଟ୍ୱିଟରର ସମସ୍ତ ୟୁଜର୍ସଙ୍କୁ ଚାର୍ଜ ଦେବାକୁ ପଡ଼ିବ। ଏହା ସହ ଟ୍ୱିଟର ୟୁଜର୍ସମାନେ ମାସରେ କେବଳ ନିର୍ଦ୍ଧାରିତ ସମୟ ପାଇଁ ଟ୍ୱିଟର ବ୍ୟବହାର କରିପାରିବେ। କର୍ମଚାରୀଙ୍କ ସହ ଏଲନଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏପରି ଶୁଣିବାକୁ ମିଳୁଛି। ଏଲନ୍ ମସ୍କ ଟ୍ୱିଟରର ଦାୟିତ୍ୱ ନେବା ପରେ ଦିନକୁ ଦିନ ଏଥିରେ ଅନେକ ପରିବର୍ତ୍ତନ କରୁଥିବାର ଦେଖିବାକୁ ମିଳିଛି। ଅତୀତରେ ମଧ୍ୟ ଟ୍ୱିଟରରେ କେବଳ ବ୍ଲୁ ଟିକ୍ ୟୁଜର୍ସଙ୍କୁ ମାସକୁ $8 ଦେବାକୁ ଏଲନ୍ ଘୋଷଣା କରିଥିବା ବେଳେ ଆଗକୁ ସବୁ ଫଲୋଅର୍ସମାନେ ଟଙ୍କା ଗଣିବାକୁ ପଡ଼ିବ ବୋଲି ସୂଚନା ମିଳୁଛି। ଏକଥା ଯଦି ସତ ହୁଏ, ତେବେ ବହୁତ ବଡ଼ ପରିବର୍ତ୍ତନ ଦେଖାଯିବ। ସବୁ ଫଲୋଅର୍ସଙ୍କୁ ଚାର୍ଜ ଦେବାକୁ ପଡ଼ିପାରେ। ଏହା ସହ ବ୍ଲୁଟିକ୍ ପାଇଁ ଅଲଗା ପାଉଣା ମଧ୍ୟ ଦେବାକୁ ପଡ଼ିବ। ତେବେ ସୂଚନା ଅନୁସାରେ, ନିକଟରେ କର୍ମଚାରୀଙ୍କ ସହ ଏକ ଖାସ୍ ବୈଠକ କରିଥିଲେ ଏଲନ୍ ମସ୍କ। ଏଥିରେ ହୋଇଥିବା ଆଲୋଚନା ମୁତାବକ ଟ୍ୱିଟର୍ସ ୟୁଜର୍ସମାନେ ମାସର ନିର୍ଦ୍ଧାରିତ ସମୟ ପାଇଁ ଟ୍ୱିଟର ବ୍ୟବହାର କରିପାରିବେ। ଏହି ସମୟ ଶେଷ ହେବା ପରେ ୟୁଜର୍ସକୁ ପୁଣି ଥରେ କମ୍ପାନୀର ପ୍ଲାନ୍ ନେବାକୁ ପଡ଼ିବ। ତେବେ ଦେଖାଯାଉ ଏଲନଙ୍କର ଏହି ଘୋଷଣା କେତେ ଦୂର ସଫଳ ହେଉଛି।